ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ଆମେ ଷ୍ଟାର୍ଟ କରିବା LTR ଆଉ SSTର ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ପେଡ଼ାଗୋଜି କ୍ଲାସ୍। ପ୍ରଥମ କ୍ଲାସ୍ରେ ଆମେ ପଢ଼ିବା କିଛି ଲର୍ଣ୍ଣିଂ ଡିସଆବିଲିଟିଜ୍ ବିଷୟରେ, ଯେଉଁଥିରୁ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସୁଛି। ପୂର୍ବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଗୋଟେରୁ ଦୁଇଟି ପ୍ରଶ୍ନ ସୁନିଶ୍ଚିତ ଆସୁଛି। ତେଣୁ ଇଏ କ୍ଲାସ୍କୁ ଜମା ବି ମିସ୍ କରିବନି। ଓକେ, ତ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ନୂଆ କରି ଆସିଛ, ତ ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ତ ଷ୍ଟାର୍ଟ କରିବା। କ୍ଲାସ୍ର ଆମର ଟପିକ୍ ହେଉଛି learning disabilities. Okay, learning disabilities. Learning ଡିସଆବିଲିଟିଜ୍ର ଅର୍ଥ କ'ଣ ପିଲାମାନେ? ଲର୍ଣ୍ଣିଂ ଡିସଆବିଲିଟିଜ୍ର ପିଲା ହେଉଛି, ତା ଅର୍ଥ ହେଉଛି, ଲର୍ଣ୍ଣିଂର ଅର୍ଥ ହେଉଛି ଶିଖିବା। ତ ଶିଖିବା ପାଇଁ ବା ଯେଉଁ ପିଲାମାନେ ଶିଖୁଛନ୍ତି ନୂଆ ଜିନିଷ, ପିଲାମାନେ କେଉଁ ପିଲାମାନେ ଶିଖିବେ? ଯେଉଁମାନେ ପାଠ ପଢ଼ୁଛନ୍ତି, ହେଲା। ତ ଶିଖିଲା ସମୟରେ ବା ଶିଖିବା ସମୟରେ କିଛି ପ୍ରୋବ୍ଲେମ୍ ପିଲାମାନଙ୍କ ପାଖରେ ଦେଖିବା ପାଇଁ ମିଳେ। ସେଇ ପ୍ରୋବ୍ଲେମ୍ ଗୁଡ଼ାକୁ ଲର୍ଣ୍ଣିଂ ଡିସଏବିଲିଟିଜ୍ ବୋଲି କୁହାଯାଉଛି। ଓକେ, ତ ଲର୍ଣ୍ଣିଂ ଡିସଏବିଲିଟିଜ୍ କ'ଣ କ'ଣ ଅଛି, ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା। ଷ୍ଟାର୍ଟ କରିବା। ପ୍ରଥମ ଡିସଏବିଲିଟିଜ୍ ହେଉଛି ଯେଉଁଟାକୁ ଡିସଲେକ୍ସିଆ ବୋଲି କୁହାଯାଏ ବା ଡାଇଲେକ୍ସିଆ ମଧ୍ୟ କୁହାଯାଏ। ତ ଯେଉଁଟା କହିଲେ ବି ଚଳିବ, ଡିସଲେକ୍ସିଆ ବା ଡାଇଲେକ୍ସିଆ ବୋଲି ଆମେ କହିପାରିବା, ହେଲା। ତ ଏଇ ଯେଉଁ ଡାଇଲେକ୍ସିଆ ଲର୍ଣ୍ଣିଂ ଡିସଆବିଲିଟିଜ୍ଟି ଅଛି, ଏହାର ଅର୍ଥ କ'ଣ ନା, ଏହାର ଅର୍ଥ ଦେଖ ପିଲାମାନେ, ମୁଁ ଲେଖିଦେଇଛି ରିଡ଼ିଂ ଡିସଅର୍ଡ଼ର, ହେଲା। ରିଡ଼ିଂ ଡିସଅର୍ଡ଼ର। ରିଡ଼ିଂ ଡିସଅର୍ଡ଼ର ମାନେ ଯଦି ଗୋଟେ ପିଲା ପାଖରେ ରିଡ଼ିଂ କରିବାର, ପଢ଼ିବା ସମୟରେ କିଛି ଯଦି ପ୍ରୋବ୍ଲେମ୍ ଦେଖାଯାଉଛି, ସେ ଠିକ୍ ସେ ପଢ଼ି ପାରୁନାହିଁ, ତାହେଲେ ସେଇଟାକୁ ଆମେ ଡିସଲେକ୍ସିଆ ବୋଲି ଆମେ କହିବା। ବୁଝିହେଲା? ଇଏ ହେଲା ପ୍ରଥମ ଲର୍ଣ୍ଣିଂ ଡିସଏବିଲିଟିଜ୍। ନେକ୍ସଟ ଦେଖିବା ଆଗକୁ। ନେକ୍ସଟ ଅଛି ପିଲାମାନେ ଡିସକାଲକୁଲିଆ। ତ ଡିସକାଲକୁଲିଆ ଆମେ କାହାକୁ କହିବା? ଏଠି ଦେଖ, ଗୋଟେ ୱାର୍ଡ଼ ଅଛି କାଲକୁଲିଆ। କାଲକୁଲିଆ ୱାର୍ଡ଼ଟା ପିଲାମାନେ କାଲକୁଲେସନରୁ ଆସିଛି, ବୁଝିଗଲା? ତେଣୁ କାଲକୁଲେସନ୍ କଥା ଯଦି କୁହାଯାଉଛି, ସେଇଟା ତାହେଲେ କେଉଁ ଟପିକ୍ ରିଲେଟେଡ଼ ହେଇଥିବ, ନିଜେ ତୁମେ ଗେସ୍ କରିପାରିବ। ଓକେ, ତ ନିଶ୍ଚିତ ଭାବରେ ଏଇଟା ମ୍ୟାଥମେଟିକ୍ସ ସହିତ ଜଡ଼ିତ, ବୁଝିଗଲା? ତାହେଲେ ଡିସକାଲକୁଲିଆ କେଉଁମାନଙ୍କୁ କହିବା? ଯେଉଁମାନଙ୍କର କାଲକୁଲେସନର ପ୍ରୋବ୍ଲେମ୍ ଆସେ। କାଲକୁଲେସନ୍ ଅର୍ଥାତ୍ ଗଣିତରେ କିଛି କାଲକୁଲେସନ୍, ହିସାବ କିତାବ କରିଲା ବେଳେ ଯଦି ଗୋଟେ ପିଲା ପାଖରେ କିଛି ପ୍ରୋବ୍ଲେମ୍ ଆମେ ଦେଖିବା ପାଇଁ ପାଉଛୁ, ତାହେଲେ ସେଇଟାକୁ ଆମେ ଡିସକାଲକୁଲିଆ ବୋଲି କହିବା ବା ସେଇଟା କାଲକୁଲେସନ୍ ପ୍ରୋବ୍ଲେମ୍ ବୋଲି ମଧ୍ୟ କହିପାରିବା। ବୁଝିଗଲା? ନେକ୍ସଟ ଆଗକୁ ଦେଖିବା। ନେକ୍ସଟ ଡିସାବିଲିଟି ହେଉଛି ଡିସଗ୍ରାଫିଆ, ହେଲା। ଡିସଗ୍ରାଫିଆ ପିଲାମାନେ କେଉଁଟାକୁ କହିବା? ଡିସଗ୍ରାଫିଆର ଅର୍ଥ ହେଉଛି କ'ଣ ନା ରାଇଟିଂ ଡିସଅର୍ଡ଼ର, ହେଲା। ରାଇଟିଂ ଡିସଅର୍ଡ଼ର ମାନେ ଲେଖିଲା ସମୟରେ ଯଦି କିଛି ପିଲା ପାଖରେ ପ୍ରୋବ୍ଲେମ୍ ଦେଖାଯାଉଛି ବା ଲେଖିବାର ଯଦି କିଛି ଅସୁବିଧାରେ ସିଏ ପଡ଼ୁଛି, ଠିକ୍ ସେ ଲେଖିପାରୁନାହିଁ, ତାହେଲେ ସେଇଟାକୁ ଆମେ କ'ଣ କହିବା ନା ଡିସଗ୍ରାଫିଆ ବୋଲି କହିବା। ବୁଝିଗଲା ପିଲାମାନେ? ଭଲ ଲାଗୁଛି କି ନାହିଁ କ୍ଲାସ୍? ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଓକେ, ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ନିଶ୍ଚିତ ଏ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ଅଛି ପରୀକ୍ଷା ପାଇଁ, ବୁଝିଗଲା? ତ ଆଗକୁ ବଢ଼ିବା। ନେକ୍ସଟ ଅଛି ଡିଷ୍ଟୋପିଆ। ଡିଷ୍ଟୋପିଆ କେଉଁଟାକୁ କହିବା ପିଲାମାନେ? ଡିଷ୍ଟୋପିଆର ଅର୍ଥ ହେଉଛି ଡିପ୍ରେସନ୍। ଦେଖିବ, କିଛି ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, କିଛି କିଛି ପିଲା ସବୁବେଳେ ଡିପ୍ରେସନରେ ରୁହନ୍ତି, ଚିନ୍ତାମଗ୍ନ ହେଇକି ରୁହନ୍ତି, ବୁଝିଗଲା? ତ ଡିପ୍ରେସନ୍ ବା ଚିନ୍ତାମଗ୍ନ ହେଇକି ରହିବା ପ୍ରୋବ୍ଲେମଟାକୁ ଡିଷ୍ଟୋପିଆ ବୋଲି କୁହାଯାଉଛି, ବୁଝିଗଲା? ଆଗକୁ ଯିବା। ନେକ୍ସଟ ଅଛି କ'ଣ? ଡିସମର୍ଫିଆ, ହେଲା। ଡିସମର୍ଫିଆ ମାନେ କ'ଣ ପିଲାମାନେ? ଡିସମର୍ଫିଆର ଅର୍ଥ ହେଉଛି ବଡି ସେପ୍ରେ ଯଦି କିଛି ପ୍ରୋବ୍ଲେମ୍ ଦେଖିବ, କିଛି କିଛି ପିଲାମାନଙ୍କର ବଡି ସେପ୍ ମାନେ ହାତ ହଉ ବା ଗୋଡ଼ ହଉ, ନାକ, କାନ, କିଛି ବି ତାଙ୍କର ବଡି ସେପ୍ ଗୋଟେ ଅଜୀବ ପ୍ରକାରର ହେଇଯାଏ। କାହାର ହାତରେ କିଛି ବାହାରି ଯାଇଥିବ, କାହାର ନାକର ସେପ୍ ଗୋଟେ ଅଲଗା ପ୍ରକାର ତାର ଆକୃତି ହେଇଯାଇଥିବ, ବୁଝିଗଲା? ତ ଏଇଭଳିଆ ବଡି ସେପ୍ରେ ଯଦି କିଛି ପ୍ରୋବ୍ଲେମ୍ ରହୁଛି ପିଲା ପାଖରେ, ତାହେଲେ ସେଇଟାକୁ ଆମେ ଡିସମର୍ଫିଆ ବୋଲି କହିବା, ବୁଝିଗଲା? ନେକ୍ସଟ ଆଗକୁ ଯିବା। ନେକ୍ସଟ ପ୍ରୋବ୍ଲେମ୍ କ'ଣ ଅଛି? ନେକ୍ସଟ ଅଛି ଆଫାସିଆ। ଆଫାସିଆ ଇଏ ଗୋଟେ ଡିସଅର୍ଡ଼ର। ତ ଆଫାସିଆ କେଉଁଟାକୁ କହିମା ନା ଟକିଂ ଡିସଅର୍ଡ଼ର। ଟକିଂ ଡିସଅର୍ଡ଼ର ଅର୍ଥ ହେଉଛି ଯଦି ଗୋଟେ ପିଲା କଥାବାର୍ତ୍ତା କରିବା ସମୟରେ ଯଦି ସେ ଠିକ୍ସେ କଥାବାର୍ତ୍ତା କରିପାରୁନାହିଁ, ଟକିଂ କରିପାରୁନାହିଁ, ତାହେଲେ ତାକୁ ଆମେ ଆଫାସିଆ ବୋଲି କହିବା, ବୁଝିଗଲା? ନେକ୍ସଟ ଯିବା। ନେକ୍ସଟ ଅଛି କ'ଣ? ଡିସ୍ପ୍ରକ୍ସିଆ। ଡିସ୍ପ୍ରକ୍ସିଆ କେଉଁଟାକୁ କହିବା ପିଲାମାନେ ନା କୋଅର୍ଡ଼ିନେସନ୍ ଅଫ୍ ମସଲ୍ ଡିସଅର୍ଡ଼ର। ତାମାନେ ତାର ଯେଉଁ ମସଲ୍ ବା ମାଂସପେଶୀରେ ଯଦି ସିଏ କୋଅର୍ଡ଼ିନେସନ୍ ରଖିପାରୁନି, ଠିକ୍ ସେ ଚାଲିପାରୁନାହିଁ, ଠିକ୍ ସେ ଲେଖିପାରୁନାହିଁ ହାତରେ, ବୁଝିଗଲା? ତାର ମାଂସପେଶୀକୁ ସିଏ ଠିକ୍ ଭାବରେ କୋଅର୍ଡ଼ିନେଟ୍ କରିପାରୁନାହିଁ, ବୁଝିଗଲା? ତ ଯଦି ମାଂସପେଶୀରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ଠିକ୍ ସେ ଲେଖିପାରୁନାହିଁ, ଚାଲିପାରୁନାହିଁ, ଯାହା ବି ଅନ୍ୟାନ୍ୟ କାମ ସବୁ ସେ କରୁଛି, ହେଲା। ତ ସେଇଟାକୁ ଆମେ ଡିସ୍ପ୍ରକ୍ସିଆ ବୋଲି କହିବା। ବୁଝିଗଲା? ନେକ୍ସଟ ଯିବା। ନେକ୍ସଟ ଅଛି କ'ଣ? ADHD। ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ADHDର ଫୁଲ୍ ଫର୍ମ ମଧ୍ୟ ପରୀକ୍ଷାରେ ପଚାରିଦିଏ। ADHDର ଫୁଲ୍ ଫର୍ମ। ତ ADHDର ଫୁଲ୍ ଫର୍ମ ହେଉଛି A for attention, D for deficit, H for hyper activity ଆଉ D for disorder. Attention deficit hyper activity disorder ହେଲା। ତ ଫୁଲ୍ ଫର୍ମ ଜାଣି ହେଲା। ଏବେ ଜାଣିବା ଆମେ ଯେ ADHDର ବା ଏଇ ଯେଉଁ ଆଟେନସନ୍ ଡେଫିସିଟ୍ ହାଇପର ଆକ୍ଟିଭିଟି ଡିସଅର୍ଡ଼ରର ମାନେ କ'ଣ। ଏହାର ମାନେ ଅର୍ଥ ପିଲାମାନେ କ'ଣ ନା, ଯଦି ଗୋଟେ ପିଲା କ'ଣ କରୁଛି ନା ଅନ୍ୟାନ୍ୟ ଚିନ୍ତାରେ ସବୁବେଳେ ରହୁଛି, ବୁଝିହେଲା, ଆଟେନସନ୍ ଦେଇପାରୁନି ପାଠ ପଢ଼ା ବେଳେ, ବା ଯିଏ ଯେତେବେଳେ ଶିଖୁଛି ଗୋଟେ ଜିନିଷ, ଯଦି ଠିକ୍ ଭାବରେ ଆଟେନସନ୍ ମନ ଦେଇକି ସେ ପାଠ ପଢ଼ିପାରୁନାହିଁ, ତାହେଲେ ସେ ପ୍ରୋବ୍ଲେମଟାକୁ ADHD problem ବୋଲି କୁହାଯାଏ। ସେଇଟା ହେଲା attention deficit hyper activity disorder। ବୁଝିଗଲା? ନେକ୍ସଟ ଯିବା ଆଗକୁ। ନେକ୍ସଟ ଦେଖ, autism spectrum disorder। Autism spectrum disorder, ତାକୁ ସର୍ଟରେ ପିଲାମାନେ ASD ମଧ୍ୟ କୁହାଯାଏ। ତ ଫୁଲ୍ ଫର୍ମ ବି ପଚାରି ଦେଇପାରେ, ମନେ ରଖିବା, ଅଟିଜିମ୍ ସ୍ପେକ୍ଟ୍ରମ୍ ଡିସଅର୍ଡ଼ର ହେଲା। ତ ୟାର ଅର୍ଥ କ'ଣ? ୟାର ଅର୍ଥ ପିଲାମାନେ ଇଣ୍ଟାରାକ୍ଟ। ଇଣ୍ଟାରାକ୍ଟ ମାନେ ଯଦି ଗୋଟେ ପିଲା ଅନ୍ୟ ଲୋକ ସହିତ, ଟିଚର ସହିତ ହଉ ବା ଅନ୍ୟାନ୍ୟ ଶିକ୍ଷାର୍ଥୀ ସହିତ ହଉ, ଠିକ୍ ଭାବରେ ଯଦି ସେ ଇଣ୍ଟାରାକ୍ସନ୍ କରିପାରୁନି, ବୁଝିଗଲା, ଲର୍ନ କରିପାରୁନାହିଁ, ଲର୍ନ ମାନେ ପାଠ ଠିକ୍ ଭାବରେ ସିଏ ଧରିପାରୁନାହିଁ, ଶିଖିପାରୁନାହିଁ, ବୁଝିଗଲା। ବିହେଭ୍ ପ୍ରୋବ୍ଲେମ୍, ବିହେଭ୍ ମାନେ ସିଏ ଅନ୍ୟ ଶିକ୍ଷାର୍ଥୀମାନଙ୍କୁ, ଶିକ୍ଷକମାନଙ୍କୁ ଠିକ୍ସେ ବିହେଭ୍ କରୁନି, ବ୍ୟବହାର ଠିକ୍ସେ ଦେଖାଉନାହିଁ, ତାହେଲେ ଏ ପ୍ରୋବ୍ଲେମଟାକୁ ଆମେ ଅଟିଜିମ୍ ସ୍ପେକ୍ଟ୍ରମ୍ ଡିସଅର୍ଡ଼ର ବୋଲି କହିବା। ବୁଝିଗଲା? ନେକ୍ସଟ ଦେଖିବା। ନେକ୍ସଟ ପିଲାମାନେ, ଆଉ କିଛି ନାହିଁ, ଏତିକି ମାତ୍ର ଆମର କିଛି ଲର୍ଣ୍ଣିଂ ଡିସଏବିଲିଟି ସବୁ ଥିଲା, ଯେଉଁଗୁଡ଼ା ମୁଁ ଗୋଟେ ଗୋଟେ କରି ଭଲ ଭାବରେ ବୁଝେଇଦେଲି। ତେଣୁ ୟାକୁ ନିଶ୍ଚିତ ଭାବରେ ମନେ ରଖିବା ଏବଂ ଖାତାରେ ଲେଖିକି ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ, ବିଶେଷ କରି ଯେଉଁ ଅପକମିଂ ଏକ୍ଜାମ୍ ଆସୁଛି, କ'ଣ LTR ହେଲା ବା ଆପଣଙ୍କର ଯେଉଁ SSDର, ବିଶେଷ କରି ସେବକ ସେବିକା ପୋଷ୍ଟ ହେଲା, ଏଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଭିଡ଼ିଓ ନିଶ୍ଚିତ।